ଧନ, ଏ ଧନ, ତୁ କାହିଁକି ଏତେବେଳ ଯାଏଁ ଏମିତି ଶୋଇଛୁ? ମୋ ଧନଟା ପରା, ଆମକୁ କନ୍ଦାଇ ତୁ କ'ଣ ପାଉଛୁ କହିଲୁ? ଆମମାନଙ୍କର ଡାକ କ'ଣ ତୋତେ ଶୁଭୁନି କି ତୋତେ ଭୋକ ଟିକିଏ ଲାଗୁନି? ତୋତେ ପରା ଭୋକ ହେଲେ ତୁ ଆମ ପାଖକୁ ଧାଇଁ ଆସୁ। ହେଲେ ଆଜି ଏତେ ଡାକିଲା ପରେ ବି ତୁ ଉଠୁନୁ କାହିଁକି? ତୁ ଉଠୁନୁ ବୋଲି ଆମ ଛାତିଟା ଫାଟି ଯାଉଛି ରେ ଧନ। ଆମ ଉପରେ ଟିକିଏ ଏତିକି ଦୟା କର ପ୍ଲିଜ୍ ଧନ, ଉଠି ପଡ଼। ହଁ ଦର୍ଶକ ବନ୍ଧୁ, ଫଳକ ପଡ଼ି 5 ବର୍ଷର ଶିଶୁଟିଏ ମୃତ୍ୟୁବରଣ କରିଛି। ଆଉ ସେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡ଼ିକାଲ ପରିବେଶ। ଭଦ୍ରକ ମେଡ଼ିକାଲ ପରିସରରେ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି, କାରଣ 6 ବର୍ଷର କୁନି ପୁଅଟି ସ୍କୁଲରେ ଖେଳୁଥିବା ବେଳେ ଆଖି ବୁଜି ଦେଇଛି। ବାପା ମା ଚେତାଶୂନ୍ୟ ହୋଇଯାଉଛନ୍ତି। ଆଉ ତାଙ୍କୁ ଦେଖି ମେଡ଼ିକାଲରେ ଥିବା ଅନ୍ୟ ଲୋକମାନେ ମଧ୍ୟ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି, କାରଣ ବିଦ୍ୟାଳୟର ଗୋଟିଏ ଫଳକ ତା ଉପରେ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ର ଏ ଦୁନିଆ ଛାଡ଼ି ଚାଲିଯାଇଛି। ସୂଚନା ଅନୁସାରେ ଧାମନଗର ବ୍ଲକ ଅଧୀନସ୍ଥ ଗଡ଼ିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମର ସୌଭାଗ୍ୟ ରଞ୍ଜନ ନାୟକ ଏବଂ ତାଙ୍କ ପୁଅ 6 ବର୍ଷର ଅସିତ ନାୟକ ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ। ବିଦ୍ୟାଳୟର ଖେଳ ଛୁଟିରେ ଖେଳୁଥିବା ଅବସ୍ଥାରେ ଫଳକଟିଏ ପଡ଼ି ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି। ତେବେ ବିଦ୍ୟାଳୟର ଶିକ୍ଷକଙ୍କ କହିବା ଅନୁଯାୟୀ ଖାଇସାରି ଅସିତ ବୁଢ଼ୀ ମା ପାଖକୁ ଯାଇଥିଲେ, କାରଣ ଅସିତଙ୍କ ବୁଢ଼ୀ ମା ସେହି ସ୍କୁଲରେ ରୋଷେଇଆ ଭାବେ କାମ କରନ୍ତି। 4 ମାସ ତଳେ କାର୍ଯ୍ୟ ହୋଇଥିବା ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେରି ହୋଇ ରହିଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ଅସିତଙ୍କ ଉପରେ ପଡ଼ିଯାଇଥିଲା।
ସ୍କୁଲ ଯାଇଥିଲା, ମଝିର ବାହାରକୁ ବୋଧେ ବାହାରିକି ଆସିଥିଲା, ଆଉ ସେଇ ଫଳକଟି ଗୋଟେ ବାଗା ହେଇଥିଲା, ଭଙ୍ଗା ହେଇକି ରହିଥିଲା। ଏଠି ଫଳ ଡେରା ରହିଥିଲା, ପିଲାଟି ଖେଳୁଥିଲା, ଫଳଟା କେମିତି ଭାଗି ପଡ଼ିଯାଇଥିଲା ପୁରା।
କି ଫଳକଟେ ବନା ହେଇଥିଲା?
ଏଇଟା ଆମର ରାସ୍ତା କାମ ହେଇଥିଲା, ସେ ଫଳ ଗୋଟେ ବାଗା ହେଇକି ରହିଥିଲା।
ତେବେ ସାଙ୍ଗେ ସାଙ୍ଗେ ଅସିତଙ୍କ ଜେଜେମା ଆସି ଅସିତଙ୍କୁ ଫଳକ ତଳୁ ଟାଣି ଆଣି ବିଦ୍ୟାଳୟ ଶିକ୍ଷକଙ୍କ ସହଯୋଗରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ଅସିତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ଅସିତଙ୍କ ପରିବାର ଲୋକେ କିନ୍ତୁ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।